ଇ ସରକାରକେ ଆମେ 2-4 ମାସ ଅଟକୁଛୁ। ଯଦି ଇମାନେ ତାଙ୍କର ଇ ପ୍ରକାର ମନୋଭାବ ନାଇଁ ବଦଲାବେ, ଭୟଙ୍କର ରୂପ ନେବା ଇ କୋଶଲ ଆନ୍ଦୋଳନ, ରାଜରାସ୍ତାରେ ନିଆଁ ଜଲବା।
ପଶ୍ଚିମ ଓଡ଼ିଶା ଆନ୍ଦୋଳନରେ ଆପଣମାନଙ୍କୁ ସମକୁ ସ୍ୱାଗତ। ଆଜି ଦେଖୁନ୍, ପଶ୍ଚିମ ଓଡ଼ିଶାର ଶତ୍ରୁ କିଏ? ଆମକେ ପହଲା ଜାନବାର ଅଛି ପଶ୍ଚିମ ଓଡ଼ିଶାର ଶତ୍ରୁ କିଏ। ଶତ୍ରୁମାନଙ୍କର ହିଁ ଚାଲ ଅଛି। ଆମର ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ଯେନ୍ ମାଗୁଛୁ ଆମେ, ସେଥିରେ ଶତ୍ରୁମାନଙ୍କର ହିଁ ଚାଲ ଅଛି। ଆଜ ତକ୍ ଅଲଗା ରାଜ୍ୟର ମାନ୍ୟତା ମିଲି ଯାଏତା ନ, ଯେତେରେ ସେ ଆମର ଇନର ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀମାନେ ଯେତେରେ ସେ ବି ଲଢ଼ୁଛନ୍, ଯେତେରେ ସେ ବି ଆନ୍ଦୋଳନ କରୁଛନ୍, ତ ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହେଇସାରତାନ। କିନ୍ତୁ ଇନର ଶତ୍ରୁ କିଏ ଅଛି, ଗୋଡ଼ କିଏ ଘିଚୁଛେ ଗୋଡ଼, ସେ କଥା ଆପଣମାନକେ ଆଜି ମୁଇଁ କହିବାର୍କେ ଚେଷ୍ଟା କରମି। ତାର ସାଙ୍ଗେ ସାଙ୍ଗେ ଆଉ ଅନେକଟା କଥା ହେମା। ତ ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ଦର୍ଶକ ବନ୍ଧୁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ଆମେ ଯେବେ ବି ଆନମୁ, ତାର ଅପଲୋଡ଼ କରଲା ପରେ ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ସେଥିଲାଗି ଆମେ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଥିସୁଁ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ରଖୁନ୍ ବୋଲିକରି। ଆଉ ଯଦି ଭଲ୍ ଲାଗୁଛେ, ସେୟାର ଗୋଟେ ଗୋଟେ କରିଥିବେ ଆମର ପଶ୍ଚିମ ଓଡ଼ିଶାର ଭାଇ ବନ୍ଧୁମାନଙ୍କର ନିକେ। ସେମାନେ ବି ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ସେ ଆଜ୍ଞାମାନେ ବି, ସେ ଭାଇମାନେ ବି, ସେ ବନ୍ଧୁମାନେ ବି ଜାନବାର ସୁଯୋଗ ପାଇବେ। ତ ଶତ୍ରୁ କିଏ? ଆମେ ଭାବସୁଁ ଆମେ ତ ସଭେ ସପୋର୍ଟ କରୁଛୁଁ, ଆମେ ସଭେ ସପୋର୍ଟ କରୁଛୁଁ, ହେଲେ ଶତ୍ରୁ କିଏ ଅଛି? ଦେଖୁନ୍, କିଛି ଲୋକ ଅଛନ୍ ଏନ୍ତେ ଲୋକ, ଯେନ୍ଟା କି ଜଣେ ଆଜି ମେସେଜ ବି କରିଛନ୍, ସେହି କଥା ଲେଖିକରି ଆଜ୍ଞା ଜଣେ ମେସେଜ କରିଛନ୍। ସେହି ମେସେଜକେ ମୁଇଁ ପଢ଼ଲା ପରେ ମୁଇଁ ମୋର୍ ଭିତରେ ଯେନ୍ ସବୁ ସୃଷ୍ଟି ହେଲା, ମୁଇଁ କାଁ ହେଲା ଯେ ଆପଣମାନଙ୍କୁ ସେହି ଜିନିଷଟା ବି ବତେଇ ନେଇଦେମି ବୋଲିକିରି ଭାବଲି ଆଉ ବତେଇ ଦେବାକେ ଚେଷ୍ଟା କରମି। ଆମେ ଆମର୍ ଶତ୍ରୁ ଆମେ ସୃଷ୍ଟି କରୁଛୁଁ। ଦେଖୁନ୍, କେନ୍ତେ ଆମେ ସୃଷ୍ଟି କରୁଛୁଁ ସେଟା ବି ଆମେ ନି ଜାନବାର୍। କିଛି ଲୋକ ଜାନିଛୁଁ, କିଛି ଲୋକ ନି ଜାନବାର୍। ଆମର୍ ଶତ୍ରୁ ଆମେ ସୃଷ୍ଟି କରୁଛୁଁ। ଦେଖୁନ୍, ଆମେ ଆମର୍ ଶତ୍ରୁ କେନ୍ତା ସୃଷ୍ଟି କରୁଛୁଁ, ଆପଣମାନକେ ମୁଇଁ କହି ରଖ୍ମି। ଆମର୍ ଇନର୍ ଲୋକ୍ ଗୁଟେ ଏତ୍କି ତାର୍ ମାନେ ଶିକ୍ଷିତ, କେତେ ଶିକ୍ଷିତ, ଶିକ୍ଷିତ କି ଅଶିକ୍ଷିତ ଯେ ସେଟା ଆପଣମାନେ ଅନୁମାନ କରବେ। ଏତ୍କି ଶିକ୍ଷିତ ଯେ ଆମେ ଯେନ୍ ଭାଷାର ଲୋକ ହେବା ଆମର୍ ନିକେ, ଆମେ ତାର୍ ସାଙ୍ଗେ ସେ ଭାଷାରେ କଥା ହେମା। ସେଥିର୍ ଲାଗି କଟକି ଭାଷାର ଲୋକମାନେ ଆସିକରି ଇନ ତିଷ୍ଠି ଯାଉଛନ୍। କଟକି ଭାଷାର ଲୋକମାନେ, ସେ ଏରିଆର ଲୋକମାନେ ଆସୁଛନ୍ ଆଉ ଏଇ ଜାଗାରେ ରହି ଯାଉଛନ୍ ଘର ଗାଡ଼ି କରି। ଇଠାନେ ଆସିକରି ଯେତେବେଲେ ରହୁଛନ୍, ଇନର୍ ଲୋକ ବନି ଯାଉଛନ୍ ସେମାନେ। ଆମକେ ଲାଗୁଛି ଇନର୍ ସମ୍ବଲପୁରୀ କୋଶଲି ଭାଷା ସେମାନେ ନି କହନ୍, କିନ୍ତୁ ଆମେ ଓଡ଼ିଆ ତାଙ୍କର ସାଙ୍ଗେ କଟକି କହିବାର୍କେ ଚେଷ୍ଟା କରୁଛୁ, ଅଣତଣ କହିବାର୍କେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ କେବେ ବି ଚେଷ୍ଟା ନି କରନ୍ ଯେ ଆମର୍ ସମ୍ବଲପୁରୀ କୋଶଲି ଭାଷା ସେମାନେ କହିବାର୍ ଲାଗି କେବେ ବି ଚେଷ୍ଟା ନି କରନ୍। କିନ୍ତୁ ଆମେ ଉଲ୍ଟିଆ ଆମର୍ ଭାଷାକେ ତଲେ ପକେଇକରି ଆମେ ତାକର୍ ସାଙ୍ଗେ ତାକର୍ ଭାଷାଥି ଆମେ ଏମିତି ସେମିତି ଯେମିତି ଏଲି କହିବାର୍କେ ଚେଷ୍ଟା କରୁଛୁ। ଆମର୍ ଭାଷାକେ ଆମେ ଛାଡ଼ି ଦଉଛୁଁ, ତ ଆମର୍ ଭାଷାକେ ଉଠାବା କିଏ? ଆମର୍ ଭାଷାକେ ଆମେ ଯେତେବେଲେ ଛାଡ଼ି ଦଉଛୁଁ, ତ ଆମର୍ ଭାଷାକେ ଆଉ କିଏ ଆସିକରି ଉଠାବା କେଁ? କହୁନ୍ ଆପଣମାନେ, ଆଉ କିଏ ଆସିକରି ଉଠାବା କେଁ? କିଏ ନି ଉଠାନ୍। ନିଜର ଭାଷାକେ ନିଜେ ହିଁ ଉଠାବାକେ ପଡ଼୍ସି। ନିଜର ରାଜ୍ୟର କଥା ନିଜେ ହିଁ ଚିନ୍ତା କରବାର୍କେ ପଡ଼୍ସି। ଅଲଗା ଲୋକ ନି କରନ୍, କେତେବେଲେ ନି କରନ୍ ଅଲଗା ଲୋକ। ଆପଣମାନେ ଜାନି ରଖୁନ୍, ଅଲଗା ଲୋକ ବିଲକୁଲ ନି କରନ୍। ଶତ୍ରୁ କିଏ? ଆମେ ନିଜେ ନିଜେ ଶତ୍ରୁ ହେଇଯାଉଛୁଁ। ସେନ୍ତା ଆମେ ଯେତେବେଲେ ବି କରୁଛୁଁ, ଆମେ ନିଜେ ନିଜେ ଶତ୍ରୁ ବନି ଯାଉଛୁଁ। ଆମର୍ ଭାଷାର ଆମେ ଶତ୍ରୁ ବନି ଯାଉଛୁଁ। କାଁ କରି ବୋଇଲେ ଆମେ ଆମର୍ ଭାଷା ଥି ସବୁଠାନେ କଥା ହେବାର୍କେ ଚେଷ୍ଟା କରବାର୍ କଥା। ସେ ଯଦି ନି ବୁଝବାର୍, ଦେଖୁନ୍, ଆମେ ଯଦି ଯାଇଥିମା କଟକ ଏରିଆକେ, ଆମେ ଯଦି ଆମର୍ ଭାଷା ଥି କଥା ହେମା ବେଲେ ସେମାନେ ହଲକେ ସେ ନେସନ୍। ଗୁଟେ କଥା ଆପଣମାନେ ଚିନ୍ତା କରବେ, ଜାନିଥିବେ ବି କିଛି ଆଜ୍ଞାମାନେ, ଯେନ୍ ଆଜ୍ଞାମାନେ ଯାଇଛନ୍, ସେ କଥା ବି ଫେସ୍ କରିଥିବେ। ସେନ୍କେ ଯାଇଛନ୍ ଯେତେବେଲେ, ସେ ଏରିଆ ଥି ଯେତେବେଲେ ଯାଇକରି କଥାବାର୍ତ୍ତା ହଉଛନ୍, ସେନ୍କେ ଗଲେ ସେମାନେ କଟକି ହିଁ କହୁଛନ୍, କଟକି ହିଁ କହୁଛନ୍। ସେଠାନେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କୋଶଲି ଭାଷା କହିକରି ସେଠାନେ ରହି ଦେଖୁନ୍ ତ, ଆଉ ସେନ ଉନ୍ନତି କରି ଦେଖୁନ୍ ତ। ସେହି ଭାଷା ହିଁ କହୁଛନ୍, କିନ୍ତୁ କଟକ ଏରିଆରଟା ଇନକେ ଯେତେବେଲେ ଆସୁଛନ୍, ସେହି କଟକ କଟକି କଥା ଆସି ଅଛନ୍ ମାନେ। ସେମାନେ ଆମର୍ ଭାଷାକେ ଅପନାବାର୍କେ କେତେବେଲେ ବି ଚେଷ୍ଟା ନି କରବାର୍। ତ ଭକୁଆ କିଏ?
ଆପଣମାନେ ଚିନ୍ତା କରୁନ୍, ଭକୁଆ କିଏ? ଆମେ ଯଦି ସେ ଏରିଆକେ ଯିମା, ଆମେ ତାକର ଭାଷାକେ ଅପନାବାକେ ବାଧ୍ୟ ହେଇଯାଉଛୁଁ। ନହେଲେ ସେନ ଆମକେ ହୁରଲାବାକେ ଚେଷ୍ଟା କରୁଛନ୍ କି ଅନେକ ଜିନିଷ ହଉଛେ ସେଠାନେ ବୋଲି ଯେନ୍ଟା ଆମେ ଜାନୁଛୁଁ କହୁନ୍ ତ, ଯେନ୍ଟା ଆମେ ଏ ମିଡ଼ିଆ ଫିଡ଼ିଆନୁ ଶୁନି ଶୁନା କରି, ଆମର୍ ଅଫ୍ କ୍ୟାମେରାରେ ଲୋକଙ୍କର ଠାନୁ ଶୁନି ଶୁନା କରି ଯେନ୍ ଜିନିଷଟା ଆମେ ଜାନୁଛୁଁ, ସେଇ ଜିନିଷଟା ଆମେ ଆପଣମାନଙ୍କୁ କହୁଛୁଁ। ତ ଭକୁଆ କିଏ ଆପଣମାନେ କହୁନ୍? ଆମେ ସେନିକେ ଗଲେ ତାକର ଭାଷାଥି ଆମେ ସେନ ସେଟ୍ ହେବାକେ ଚେଷ୍ଟା କରୁଛୁଁ, କିନ୍ତୁ ସେମାନେ ଇନକେ ଆଇଲେ ଆମର୍ ଭାଷାକେ ଅପନାବାର ନି, ଆମର୍ ଭାଷାଥି ସେଟ୍ ହେବାକେ ଚେଷ୍ଟା ନି କରବାର୍। ଫେର୍ ବି ଆମେ ତାଙ୍କୁ ଇନ ମିଶୁଛନ୍, ଇନ ରହୁଛନ୍, ଆଉ ଆମେ ତାକର ପଛ ଧରୁଛୁଁ। ଦେଖୁନ୍, ଆମେ ତାକର ପଛ ଧରୁଛୁଁ। ଏନ୍ତା କେତେ ଜଣ ଅଛନ୍ ଯେ ସେ ଏରିଆନୁ ପଲେଇ ଆସିକରି ଇନ ରାଜନୀତି କରୁଛନ୍ ଆଉ ସେହିମାନେ ଜିତୁଛନ୍। ସେମାନେ କେ ସମ୍ବଲପୁରୀ କୋଶଲି ଭାଷାକେ ଅଲଗା ଭାଷାର ମାନ୍ୟତା ମିଲୁ ବୋଲିକିରି କହେବେ କେଁ? ଇ ଗୁଟେ ପ୍ରଶ୍ନର ଉତ୍ତର ମୋତେ ଆଜି ଦଉନ୍। ସେମାନେ କହେବେ କେଁ, ଯେନ୍ମାନେ କି କଟକ ଏରିଆନୁ, ଭୁବନେଶ୍ୱର ଏରିଆନୁ ଆସିକରି ଇ ଆମର୍ ପଶ୍ଚିମ ଓଡ଼ିଶା ଭିତରେ ରହୁଛନ୍ ଆଉ ଆମର ଭିତରେ ରହିକିରି କେତେବେଲେ କେନ୍ତା ଯେ କୁଶଲ ବି କହିଦଉଛନ୍, ହେଲେ ସେମାନେ ତାକର ପୂର୍ବପୁରୁଷ ସେନ ଅଛନ୍, ସେମାନେ ତାକର ଲୋକର ସାଙ୍ଗେ ଲଢ଼େଇ କରବେ କେଁ? ନି କରନ୍, କେତେବେଲେ ବି ନି କରନ୍। ସେମାନେ ତାକର ଲୋକର ସାଙ୍ଗେ ଲଢ଼େଇ ନି କରନ୍। ଇଟା ଆମେ ଜାନି ନି ପାରବାର୍, ଆମେ ଭକୁଆ ହଉଁ, ଆମେ ଭକୁଆ ହଉଁ, ଆମେ ଜାନି ନି ପାରବାର୍। ଆମର ମାଇଣ୍ଡ ସାଙ୍ଗେ ସେମାନେ ଖେଲବାର୍କେ ଚେଷ୍ଟା କରୁଛନ୍। ଆମେ ଭକୁଆ ହେଇଯାଉଛୁ ଇନର ଲୋକମାନେ। ନାଇଁ, ଇନ ଆସିକରି ଆମର ସାଙ୍ଗେ ମିଶିଗଲାନ, ଆମେ ଭୋଟ ଦେଇକରି ତାହାକୁ ଜିତେଇ ବି ଦଉଛୁ। ଦେଖୁନ୍ କେଡ଼େ ଭକୁଆ ହଉଛି ଆମେ। ଆମେ ଭୋଟ ଦେଇକରି ତାହାକୁ ଜିତଉଛୁ, ସେମାନେ ଯାଇକରି ଫେର ସେନ ରହୁଛନ୍, ସେନ କାମ କରୁଛନ୍। କେନ୍ତା ମାଇଣ୍ଡ ଗେମ୍ ଚାଲିଛେ, ଆପଣମାନେ ଯଦି ଜାନବେ ବେଲେ ବୁଝିପାରବେ। ଦେଖୁନ୍, କିଛି ଲୋକ ଇହାଦେ ବି ମେସେଜ କରୁଛନ୍ ଭାଷାକେ ନେଇକରି, ଇ ଭାଷା ହେବା, ସେ ଭାଷା ହେବା, ସେ ଭାଷା ହେବା, ସେ ଭାଷା ହେବା। ତ ଏତ୍କି ମୂର୍ଖ କାମ କାଁ ହେଲା ଯେ କରୁଛନ୍ ଆପଣମାନେ? ଆମକେ ଯେନ୍ସି ବି ଭାଷା ହଉ, ଲାଷ୍ଟକେ କହେସନ୍ କଥା କହେସନ୍, ଭଲ୍ କଥା କହୁଥିବେ, ମେସେଜକେ ମୁଇଁ ପଢ଼୍ସି ପଢ଼୍ସି, ଲାଷ୍ଟକେ ଫେର୍ ସେ ନିକେ ଉତରି ଆସନ୍। ଫେର୍ ତାଙ୍କର ଔକାତ ଯେତ୍କି ଅଛେ, ସେ ନିକେ ଫେର୍ ଉତରି ଆଇବେ ସେମାନେ, ସେ ନିକେ ଫେର୍ ଉତରି ଆଇବେ। ମୁଇଁ ଗଲା ଭିଡ଼ିଓ ଥି କହିଥିଲି ଯେ ଆମକେ ମାନ୍ୟତା ଓଡ଼ିଶା ସରକାର ମାନ୍ୟତା ଦେଇ ସାରିଲାନ, ଆଉ ତାର ନାଁ କାଣା ଯେ ଫିର୍ କହି ସାରିଛେ ମୁଇଁ, ସମ୍ବଲପୁରୀ କୋଶଲି ଭାଷା ବୋଲିକିରି ଆମର ଭାଷାକେ ମାନ୍ୟତା ସେ ଦେଇ ସାରିଲିନ, ଓଡ଼ିଶା ସରକାର ମାନ୍ୟତା ଦେଇ ସାରିଲିନ। ମାନ୍ୟତା ନି ଦେଇଥିତେ ବେଲେ ସେ ସେନ୍ତେ ଲିଖିକରି ନି ପଠେଇଥିତେ କେନ୍ଦ୍ରକେ। ମୁଇଁ ସେଥିରେ କାଣା କହିଥିଲି? ଆଉ ଗୋଟେ କଥା ସେଥିରେ ଜଣେ ପଚରେଇଛନ୍, ଇନୁ ଯେନ୍ ଚିଠିଟା ପଠେଇଛନ୍, ଇନୁ ଯେନ୍ ବିଲ୍ଟା ପଠେଇଛନ୍ ଓଡ଼ିଶା ସରକାର, ସମ୍ବଲପୁରୀ କୋଶଲି ଭାଷା ଅଲଗା ଭାଷା, ତାକେ ଭାଷାର ମାନ୍ୟତା ମିଲୁ ବୋଲିକିରି, ସେ ଚିଠି ହଜିଗଲେ କେନ୍ତା ହେବା ବୋଲି ପଚରେଇଛନ୍। ସେ ଚିଠି ହଜିଗଲେ କେନ୍ତା ହେବା? ତ କେନ୍ଦ୍ର ନିକେ ଯେତେ ବି ଜିନିଷ ଆସୁଛେ, ସେଟାକେ ଅଲିଆ ଆବର୍ଜନା ବୋଲି ଫିକି ଦଉଥିବେ କେଁ? ସେଟା ମୋର୍ ଭିତରେ ବି ପ୍ରଶ୍ନ ଗୋଟେ ସୃଷ୍ଟି ହେଲା ସେ କଥା ପଢ଼ନି ବେଲେ, ସେ ଚିଠି ହଜିଗଲେ କେନ୍ତା ହେବା? ମୁଇଁ ସେଥିରେ କହିଛେ, ସେଥିରେ ସମ୍ବଲପୁରୀ କୋଶଲି ଭାଷା ଲେଖା ହେଇଛି। ଆଉ ଯଦି ଇହାଦେ କିଏ ଜଣେ ଆମର ଇହାଦେର ସରକାର ଯଦି ଆପ୍ଲାଏ କରିବେ ଏଇଠାନୁ, ଯଦି ତାଙ୍କର ନିନ୍ଦ ଭାଙ୍ଗବା, ତ କିଛି ତାଙ୍କର ନେତା କିଛି ତ କହୁଛନ୍ ଯେ ତାଙ୍କର ଏଜେଣ୍ଡାରେ ନିନ ବୋଲିକିରି କିଛି ନେତା କହିଦେଲେନ। ତାର୍ ପରେ ବି ଯଦି ତାଙ୍କର ଚେତା ଯଦି ପଶୁଛି ଆଉ ଇମାନେ ଯଦି ଲିଖିକିରି ଇନୁ ପଠଉଛନ୍, ଫେର୍ ଇମାନେ ଯଦି ଆଉ କିଛି ଲୋକଙ୍କର ଦେଖୁନ୍ ଆଶା ଅଛି ଯେ ଇମାନେ ପଠାଲେ ହେବା, ବିଜେପି ପଠାଲେ ହେବା। କେଁଥିର୍ ଲାଗି ସେ ଯେତେବେଲେ ବିଜେଡି ଇନୁ ପଠେଇଥିଲେ ତ କେନ୍ଦ୍ରରେ ବିଜେପି ଥିଲେ, ତ ତାଙ୍କର ତାଲମେଲ ନି ହେଇପାରିଲା, ସେଥିର୍ ଲାଗି ସେଟା ମନୋନୀତ ନି ହେଇପାରିଲା, ସେଟା ସ୍ୱୀକୃତି ନି ମିଳିଲା କେନ୍ଦ୍ରରେ ବୋଲିକିରି ସେଟାକେ କିଛି ଲୋକ ମତ ରଖୁଛନ୍। ଇହାଦେ ଯେତେବେଲେ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ରାଜ୍ୟରେ ବି ଇନ ବି ବିଜେପି ଆଉ କେନ୍ଦ୍ରରେ ବି ବିଜେପି, ଦୁହି ଠାନେ ବିଜେପି ଯେତେବେଲେ ଅଛି, ତ ତାକର ତାକର ଭିତରେ ତ ତାଲମେଲ ହେବା। ତ ଇହାଦେ ଲେଖିକରି ଇହାଦେ ଫେର୍ ଥରେ ଇ ସରକାର ଯଦି ସେନିକେ ପଠାତେ, କେନ୍ଦ୍ରକେ ଅନୁରୋଧ କରତେ ଯେ ଆମର ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ମିଲୁ, ଆକ୍ଚୁଆଲି ଇଟା ଭାଷା ଏ, ଇତାର ସଂସ୍କୃତି ଅଛି, ଇତାର ସବୁ କିଛି ଅଲଗା ଅଛି ବୋଲିକିରି ଯେନ୍ତେ ନବୀନ ଆଜ୍ଞା ଲିଖିକିରି ପଠେଇଥିଲେ, ଠିକ୍ ସେନ୍ତେ ପଠାଲେ। ଇହାଦେ ଯେତେବେଲେ ଦୁହିନ ଅଛି ବିଜେପିର ସରକାର ବେଲେ ମାନ୍ୟତା ମିଲତା ବୋଲିକିରି କିଛି ଲୋକ ମତ ପ୍ରକାଶ କରୁଛନ୍। ବେଲେ ଦେଖୁନ୍, ଆଉ ଗୋଟେ କଥା ବି ଅଫ୍ କ୍ୟାମେରାରେ ଚର୍ଚ୍ଚା ହଉଛେ, ଯଦି କୋଶଲ ମୁଦ୍ଦା ଉଠେଇକରି, କୋଶଲର କଥା କହିକରି କିଛି ଲୋକ ଜିତିଛନ୍, ଆଉ ଆଜି ଯଦି ଇ ସରକାର ହେଲା ପରେ କୋଶଲ ନି ହେବା, ଏଇଟା ଅଫ୍ କ୍ୟାମେରାରେ ଯେନ୍ଟା ଚର୍ଚ୍ଚା ହଉଛେ, ସେହି କଥାଟା ମୁଇଁ କହୁଛେ। ଆଉ ସେ ବାଇଟ୍ ଗୁଟେ ବି ଦେଖୁଥିନି, କେନେ ନି କେନେ ବିଜେପି ଜିତବାରଟା ଆମର କୋଶଲର ହିଁ ସପୋର୍ଟ ଅଛେ ବୋଲିକିରି କହିଥିଲେ। ସେ ବାଇଟ୍ ଗୁଟେ ବି ମୁଇଁ ଯୁଡ଼ି ଦେଇଥିଲି। ତ ଏଇ ସବୁ କଥା ଯେତେବେଲେ ଚର୍ଚ୍ଚା ହଉଛି, ତ କୋଶଲ, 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 ଅଲଗା ରାଜ୍ୟ, ଅଲଗା ରାଜ୍ୟ କହିକରି କିଛିଟା ନେତା ଜିତିଛନ୍। ଇହାଦେ ସରକାର ଥି ଯେନ୍ମାନେ ଅଛନ୍, କିଛିଟା ନେତା ଜିତିଛନ୍। ଆଉ ଯଦି ଇ ସରକାର ଇ ଅଲଗା ରାଜ୍ୟ ଲାଗି, ଇ ଅଲଗା ଭାଷା ଲାଗି କିଛି ଗୁଟେ ନି କରବା ଇ 5 ବରଷ ଭିତରେ, ବେଲେ ତାର ରିଜଲ୍ଟ ଅଲଗା ଆସିପାରେ, ତାର ରିଜଲ୍ଟ ଅଲଗା ଆସିପାରେ। ଯେନ୍ ରିଜଲ୍ଟ କି ସେମାନେ କେହି ବି ନିଜର ଖରାପ ନି ଚାହେଁ। ତ ଠିକ୍ ସେନ୍ତା ନିଜର ଖରାପ ଯଦି ନି ଚାହେଁବାର୍, ତ ଇଥିର୍ ପ୍ରତି ସିଓର ଟିକେ ନଜର ଫିଟାବେ, ନଜର ଇଆଡ଼େ ଟିକେ ପକାବେ, ଇଟା କାଣା ଏ, ଇ ଆନ୍ଦୋଳନ କେଁଥିର୍ ଲାଗି ହଉଛି, ଆଉ ଆମେ ଇ ଆନ୍ଦୋଳନର ସାହାରା ଥି ଆମେ ଆଜି ଜିତିକରି ଆସିଛୁଁ ବୋଲିକରି ସେମାନେ ଯଦି ସେତ୍କି ଚେତା ପଶାବେ ବେଲେ ତ ଆଏବା ଥରକେ ଫେର୍ ସେମାନେ କିଛି ଗୁଟେ ପାଇପାରବେ, ନେହେଲେ ଆଏବା ଥରକେ ଛି ଛି ଥୁ ଥୁ ପାଇବାରଟା କ୍ଲିଅର ଏ ବୋଲିକରି କିଛି ଲୋକ କହୁଛନ୍। ଏଟା ଅଫ୍ କ୍ୟାମେରାରେ ଚର୍ଚ୍ଚା ହଉଛି। ତ ଛି ଛି ଥୁ ଥୁ ପାଇବାର ଆଗନୁ ଦେଖୁନ୍, ତାଙ୍କର ରାଜନୀତି ତ ସରି ନି ଯିବାର। କିଛି ଲୋକର ମୂଲ ହଉଛେ, କିଛି ଲୋକର ଭରଦରେଇଛେ, ସରି ନି ଯିବାର। ଆଗକେ ତାଙ୍କୁ ରାଜନୀତିକେ ଯଦି ବରକସ କରବାର ଅଛି, ତ ଇ ଗୁଟେ କଥା ମାନି ନେଲେ ତାଙ୍କର କ୍ଷତିଟା କାଣା ଅଛି? ଏତେ ଲୋକ ଯଦି ଆଜି କହୁଛନ୍ ଯେ ଆମେ ଅସୁବିଧାରେ ଅଛୁଁ, ଆମକେ ସୁବିଧା କିଛି ନି ମିଲବାର୍, ତ ସେ ପ୍ରତି ଟିକେ ଧ୍ୟାନ ଦେଲେ କ୍ଷତି କାଣା ଅଛି? କିଛି କ୍ଷତି ନି ନବାକେ ଲାଗଲା। ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା, ଅଲଗା କିଛି ନିସେ। ମୁଇଁ ଯେନ୍ଟା ଶୁନସି, ମୋର ପ୍ରତ୍ୟେକ ଭିଡ଼ିଓଟା ବ୍ୟକ୍ତିଗତ ଚିନ୍ତାଧାରା ଉପରେ ହିଁ ଆସି। ମୁଇଁ କାହାକେ ମାନ ନି, ଜୋର ଜବରଦସ୍ତି କାହାରି ଲାଗି ନିନ। ଆମେ ନିଜର କଥା ନିଜେ ସବେ କହିପାରମା, ସେନ୍ତା ମୁଇଁ ନିଜର କଥାକେ ମୁଇଁ କହେବାର୍କେ ଚେଷ୍ଟା କରସି। ମୋର୍ ଭିତରେ ଯେନ୍ଟା ଗୁନ୍ଦଲେଇ ହେସି, ହନ୍ଦଲେଇ ହେସି, ସେଇ ଜିନିଷଟା ମୁଇଁ କହେବାର୍କେ ଆପଣମାନକେ ଚେଷ୍ଟା କରସି। ଦେଖୁନ୍, ଆମେ ଯଦି ଶତ୍ରୁର କଥା ଯେନ୍ କହୁଥିନି, ଆମେ ନିଜେ ନିଜେ ଶତ୍ରୁ ହେଇଯାଉଛୁ। ଆଉ ଗୋଟେ କଥା, କିଛି ଲୋକ ଯେନ୍ ଭାଷାକେ ନେଇକିରି, ଭାଷାର ନାଁକେ ନେଇକିରି ଯେନ୍ ଗଣ୍ଡଗୋଳ ସୃଷ୍ଟି କରୁଛନ୍, ଇ ଭାଷା ଇ ନା ହେବା, ସେ ନା ହେବା, ସେ ନା ହେବା, ତ ସେମାନେ ଆକ୍ଚୁଆଲି ଇ ପଶ୍ଚିମ ଓଡ଼ିଶାର ନିସି, ଅରିଜିନାଲ ଲୋକ ନିସି ସେମାନେ। ଯେନ୍ ମାନେ ବି ନାଁକେ ନେଇକରି ଦ୍ୱନ୍ଦ୍ୱ, ନାଁକେ ନେଇକରି ସମସ୍ୟା ସୃଷ୍ଟି କରବାର୍କେ ଚେଷ୍ଟା କରୁଛନ୍, ସେମାନେ ପଶ୍ଚିମ ଓଡ଼ିଶାର ଲୋକ ନିସି। ଗୁଟେ ରଖା କହୁନ୍, ଆପଣମାନେ ଜାନି ରଖୁନ୍, ପଶ୍ଚିମ ଓଡ଼ିଶାର ସେମାନେ ଲୋକ ହିଁ ନିସି। ସେମାନେ ପୂର୍ବ ଓଡ଼ିଶାର କଥାରେ ଚାଲୁଛନ୍, ପୂର୍ବ ଓଡ଼ିଶାର ଲୋକମାନେ ସେମାନେ, ଯେନ୍ ମାନେ ବି ନାଁକେ ନେଇକରି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍। ଗୁଟେ କଥା ଆପଣମାନେ ଆଜି ପୁରା ଲେଖି ରଖୁନ୍, ଅଲଗା ରାଜ୍ୟ ଯିଏ ମାଗୁଛି, ଅଲଗା ଭାଷାର ମାନ୍ୟତା ଯିଏ ମାଗୁଛି, ସେ ହେଉଛି ପଶ୍ଚିମ ଓଡ଼ିଶାର, ସେ ହେଉଛି ପଶ୍ଚିମ ଓଡ଼ିଶାର। ଅଲଗା ଯିଏ ମାଗୁଛି, ସେ ହେଉଛି ପଶ୍ଚିମ ଓଡ଼ିଶାର। ଆଉ ଇ ନାଁ ବାବଦ ଯେନ୍ ମାନେ ବି ଇ କୂଟନୀତି, ଘଟିଆ କୂଟନୀତି ତାଙ୍କର ଖରାପ ଯେନ୍ କବାର କରୁଛନ୍, ସେମାନେ ହଉଛନ୍ ବିରୋଧୀ, ଇ ରାଜ୍ୟର ବିରୋଧୀ ଲୋକ ସେମାନେ। ନା ଥି ଲଢ଼ାବାର୍କେ ଯେନ୍ କରୁଛନ୍ ଚେଷ୍ଟା, ସେମାନେ ହଉଛନ୍ ବିରୋଧୀ। ଆମକେ ଆମର ମାଇଣ୍ଡ ଥି ତାର ମାନେ ଭାଇରସ୍ ଢୁକାବାର୍କେ ଚେଷ୍ଟା କରୁଛନ୍, ସେମାନେ ହଉଛନ୍ ବିରୋଧୀ। ଆଉ ସେହି ବିରୋଧୀ ମାନେ ବି କେତେଟା ଜାଗା ଥି ସକ୍ସେସ୍ ହେଇଯାଉଛନ୍। କେନ୍ ଜାଗା ଥି ସକ୍ସେସ୍ ହଉଛନ୍? ଆମର ଇନର ନିର୍ବୁଦ୍ଧିଆ ମାନେ ତାଙ୍କର କଥାକେ ମାନି ପକଉଛନ୍। ଇନର ନିର୍ବୁଦ୍ଧିଆ ମାନେ, ତାଙ୍କର ସେତି ଭାବବାର ଶକ୍ତି ନାଇଁନ। ସେମାନେ ଜାଣା କହିଲେ ହଁ, ଜାଣା କହିଲେ ହଁ। ତ ଇନର ନିର୍ବୁଦ୍ଧିଆ ମାନେ କିଛି ତାଙ୍କର କଥାକେ ମାନି ଯାଉଛନ୍। ଆଉ ହଁ, ଠିକ କହୁଛନ୍ ଆପଣ, ଠିକ କହୁଛନ୍ ଆଜ୍ଞା। କିନ୍ତୁ ତାର ପଛାଡ଼େ କାଣା ଅଛି ଯେ ଏମାନେ ଜାନି ନି ପାରବା। କେଁ ସ୍ୱାର୍ଥରେ ସେ କଥାଟା ଏମାନେ କହୁଛନ୍? ସ୍ୱାର୍ଥ, ସ୍ୱାର୍ଥପର ଦୁନିଆ ଏ। ଦେଖୁନ୍ ତ, ସବକର ଭଲ୍ ହଉ ବୋଲିକିରି ବହୁତ କମ୍ ଲୋକ ଚିନ୍ତା କରସନ୍। ମୋର୍ ଭଲ୍ ହଉ ବୋଲିକିରି ଲୋକେ ଜହ ଚିନ୍ତା କରସନ୍, ମୋର୍ ଭଲ୍ ହଉ। ବୁଝଲେ କି ନି ଆପଣମାନେ? ସେନ୍ତେ ଚିନ୍ତା କରସନ୍ ପୁରା ଅଧିକ ଲୋକ।
ମୋର୍ ଭଲ୍ ହଉ ବୋଲିକିରି ଚିନ୍ତା କରବେ ସେମାନେ। ଇ ମାନେ ଚୋର ଗୁହୁଡ଼ି ଯେତେ ଅଛନ୍, ଚୋର, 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 ମୁଇଁ କାହାକେ ଚୋର କହୁଛେଁ ଯେ ସେଟା ଆପଣମାନେ ଜାନି ପକାବେ। ଚୋର ଗୁହୁଡ଼ି ଯେତେ ଅଛନ୍, ଚୋର ପ୍ରକୃତି ଯାହାର ଯାହାର ବି ଅଛି, ସେମାନେ ସ୍ୱାର୍ଥପର ଆନ୍। ମୋର୍ ଭଲ୍ କେନ୍ତେକିରି ହେତା, ମୁଇଁ କେନ୍ତେକିରି ଧନୀ ହେତି, ମୁଇଁ କେନ୍ତେକିରି ନେତା ହେତି, ମୁଇଁ କେନ୍ତେକିରି ମନ୍ତ୍ରୀ ହେତି, ସେ ଭାବନା ଖାଲି ତାକର ରହେସି। ମୁଇଁ ନିଜର ମୋର୍ କାଣା ଏନ୍ତେ ହେତା, ମୋର୍ ସେନ୍ତେ ହେତା, କି ମୋର୍ ଅଞ୍ଚଳର ଭଲ୍ ହେତା, ମୋର୍ ଗାଁର ଭଲ୍ ହେତା, ସେ ଭାବନା ତାକର ନି ଆସେ। ସେମାନେ କିନ୍ଦ୍ରେଇ ବୁଲେଇକରି ତାକର ପକେଟ୍ କେନ୍ତା ଗରମ ହେବା, ସେହି କଥାଟା ଚିନ୍ତା କରସନ୍। ଆଉ ସେନ୍ତେଇ ଲୋକ ସେ ଭାଇରସ୍ ଢୁକଉଛନ୍। ସେ ନାଁର ଭାଇରସ୍ ଯେନ୍ମାନେ ଢୁକଉଛନ୍, ସେନ୍ତେଇ ଲୋକ ହିଁ ସେଇ ଭାଇରସଟା ଢୁକଉଛନ୍ ଲୋକଙ୍କର ଭିତରେ। ସେମାନେ କହୁଛନ୍, ସେ ତାର୍ ପକ୍ଷିଆ କହିଦଉଛନ୍, ସେନ ସେ ତାର୍ ପକ୍ଷିଆ କହିଦଉଛନ୍। ମୁଇଁ ସେଟା କହି ସାରିଲିନ କେତେଟା ଭିଡ଼ିଓରେ। ଆଜି ଫେର୍ ବି ଯେନ୍ କମେଣ୍ଟ ମାନେ ଆସୁଛେ, ସେ କମେଣ୍ଟକେ ନେଇକରି ଆଜି କହିବାର୍କେ ଫେର୍ ମୁଇଁ ବାଧ୍ୟ ହଉଛେଁ। ଇ କୁକୁର ଅଂଶା ଲୋକମାନଙ୍କର ପଛେ ଯଦି ଆମର୍ ପଶ୍ଚିମ ଓଡ଼ିଶାର ଲୋକ ପଡ଼ିଥିମା ଆଉ ଆମେ ତାହାକର କଥାକେ ଯଦି ସତେ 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 କହୁଥିମା, ତ ଆମେ କେଭେ ନି ପାଇପାରୁ, କେଭେ ନି ପାଇପାରୁ ଅଲଗା ରାଜ୍ୟ କି କେଭେ ନି ପାଇପାରୁ ଆମର୍ ଭାଷାର ମାନ୍ୟତା। ତ ସେଥିର୍ଲାଗି ଇମାନଙ୍କର ନୁ ଆମକେ ଝୁକିକରି ରହିବାର୍କେ ପଡ଼ବା, ଇମାନଙ୍କର ନୁ ଅଲଗି କରି ରହିବାର୍କେ ପଡ଼ବା, ଟିକେ ଅଲଗେଇ ହେବାର୍କେ ଚେଷ୍ଟା କରବାର୍କେ ପଡ଼ବା। କିଏ ଭଲ୍ ଏ, କିଏ ଖରାପ ଏ, ଟିକେ ଆମକେ ଟିକେ ଭାବବାର୍କେ ପଡ଼ବା, ଆମକେ ଜାନବାର୍କେ ପଡ଼ବା। ଆମର କମି ରହିଯାଉଛି, କିଛି ନା କିଛି କମି ରହିଯାଉଛି ଜାନବାର୍ ଥି। ସେଥିର୍ଲାଗି ଆମେ ବାଟ ବଣା ହେଇଯାଉଛୁ, ଆମର ବାଟ ହଜି ଯାଉଛି। ଆମେ ସେ ଲୋକମାନକେ ସପୋର୍ଟ କରିଦେଉଛୁ ଯେନ୍ ଲୋକମାନେ ଆମକେ ସପୋର୍ଟ ନି କରବାର୍। ଉପରେ ଉପରେ ତେଲ ମାଖଲା ବାଗିର୍ ଆମର୍ ସାଙ୍ଗେ ମିଶି ଯାଉଛନ୍, ଉପରେ ଉପରେ ମିଶି ଯାଉଛନ୍, ଆଉ ଭିତରେ ଭିତରେ ଆମର୍ ପତ୍ତା କାଟବାର୍ ଲାଗି ଚେଷ୍ଟା କରୁଛନ୍ ସେମାନେ। ଉପରେ ଉପରେ ତ ମିଶି ଯାଉଛନ୍, ଆମେ ଭାବୁଛୁଁ ସେଟାକେ, ତାଙ୍କର ଉପରିଆ କଥାକେ ଆମେ ଭାବୁଛୁଁ ବଢ଼ିଆ ଏ, ମନୁଷଟା ବଢ଼ିଆ ଏ, ଆମର୍ କଥା କହୁଛି, ଆମର୍ ସାଙ୍ଗେ ମିଶୁଛି, ଆମର୍ ଦୁଃଖେ ସୁଖେ ଆମକେ ସାହା ହଉଛି। ହେଲେ ସେଥିରେ ସେ ସ୍ୱାର୍ଥ ରଖିକିରି ସେ ଜିନିଷଟା କରୁଛି। ଆମେ ସେଟାକେ ବୁଝି ନି ପାରବାର୍। ସେଥିରେ ସ୍ୱାର୍ଥ ରଖିକିରି ସେ ଜିନିଷଟା କରୁଛି। ତ ଯଦି ଆମେ ଅଲଗା ରାଜ୍ୟ ଚାହୁଁଛୁ, ତ ନା ସାଙ୍ଗେ କାଣା ଅଛି କହୁନ୍? ନା ସାଙ୍ଗେ କାଣା ଅଛି? ନା ଜାଣା ବି ହେଲା, କାଁ ଦରକାର ଆମକେ? କିଛି ଫରକ ନି ପଡ଼େ। ଭୁଜା କହିଲେ ବି ସେଟା, ମୁଢ଼ି କହିଲେ ବି ସେଟା, ମୁଢ଼ି କହିଲେ ବି ସେଟା, ଜାଣା କହିଲେ ବି ସେ ମୁଢ଼ି ହିଁ ତ ଏ। ପାଣି କହିଲେ ବି ସେଟା, ପ୍ୟାନ୍ କହିଲେ ବି ସେଟା, ୱାଟର କହିଲେ ବି ସେଟା। ସେଇଟା ତ ସୋସ୍ ତ ମେଟବା, ଆଉ ମୁଢ଼ି ତ ଭୋକ ତ ମେଟବା। ବୁଝି କେନ୍ତା ନି ପାରବାର ଆପଣମାନେ? ଆଉ ବାରମ୍ବାର ସେ ପ୍ରକାର ମେସେଜ ମାନେ ମୁଇଁ ଦେଖବାର୍କେ ପାଉଛେଁ। ଆପଣମାନେ ଆମର ଚ୍ୟାନେଲ୍ ଥି ବି କରୁଛନ୍, ଅଲଗା ଚ୍ୟାନେଲ୍ ଥି ବି ସେଇ ଜିନିଷ ମାନେ କରୁଛନ୍। କେଁ ହେଲା ଯେ କରୁଛନ୍? କେନ୍ତା ଆପଣମାନଙ୍କର ବୁଦ୍ଧିକେ କେନ୍ତା ଡିଆଁ ଚରି ଦେଇଛେ କହୁନ୍ ତ? ଆପଣମାନଙ୍କର ବୁଦ୍ଧିକେ କାଁ ଯେ ଡିଆଁ ଚରି ଦେଇଛେ? ଏମିତି ନିର୍ବୁଦ୍ଧିଆ କାଁ ହେଲା ଯେ ହେଇଯାଉଛନ୍ ଆପଣମାନେ? ଆମକେ ଅଲଗା ରାଜ୍ୟ ଦରକାର, ଅଲଗା ଭାଷାର ମାନ୍ୟତା ଦରକାର, ବସ୍, ଖେଲ ଖତମ। ନା ଜାଣା ହେଲା କିଛି ବି ଫରକ ନି ପଡ଼େ, ଯେ ବି ନା ହଉ, ଆମକେ କିଛି ଫରକ ନି ପଡ଼େ। ଆମକେ ଅଲଗା ହେବାର ଦରକାର, ସେତ୍କି ଖାଲି ଆପଣମାନେ ଜାନି ରଖୁନ୍। ଆମକେ ଅଲଗା ଭାଷାର ମାନ୍ୟତା ମିଲବାର ଦରକାର, ବୁଝିଲେ? କିଛି ବି ଫରକ ନି ପଡ଼େ ଆମକେ। ଆମକେ ଯାହା ବି ନା ହଉ, କିଛି ବି ଫରକ ନି ପଡ଼େ। ଇ କଥା କେନ୍ତା ଆପଣମାନେ ଜାନି ନି ପାରବାର? ନିଜକେ ନିଜେ ବହୁତ ବୁଦ୍ଧିମାନ ଭାବୁଛନ୍ ଆପଣମାନେ, ଆଉ ସେହି ଗୁଟେ ଠାନେ ଏକା ଅଟକି ରହିଛନ୍ ଖାଲି। ଆଗକେ ବଢ଼ବାର୍ ଇଚ୍ଛା ନାଇଁନ କି ଆପଣମାନଙ୍କର ଆଗକେ ବଢ଼ବାର୍ ଲାଗି ଶକ୍ତି ନାଇଁନ? କାଣା ନାଇଁନ ଆପଣଙ୍କର ଠାନେ? କାଣା ନାଇଁନ କହୁନ୍? ସେହି ଗୁଟେ ଠାନେ ଅଟକି ରହିଛନ୍। ଆରେ ଭାଇ, ଟିକେ ବୁଦ୍ଧି କର। ଯେନ୍ ମାନେ ଆମର୍ ଏଗେନ୍ଷ୍ଟରେ ଯାଉଛନ୍, ସେମାନେ ହଉଛନ୍ ସେହି ଆଡ଼ର ଲୋକ, ଆଇକରି ଇଠାନେ ରହିଛନ୍, ଇନ ରହିଛନ୍। ଆଉ ଆମେ ତାହାକୁ ଶାସନ କରତା ସିନା, ଆମକୁ ଉଲ୍ଟା ଶାସନ କରୁଛନ୍। ଆମର୍ ଭିତରକେ ଢୁକିକିରି ଆମକେ ଶାସନ କରୁଛନ୍ ସେମାନେ, ଆମକେ ଶୋଷଣ କରୁଛନ୍ ସେମାନେ। ଆପଣମାନେ ଶୋଷଣ କରିପାରୁଛନ୍ କଟକି ଲୋକମାନକେ? କେନ୍ସି ବି କଟକି ଲୋକକେ ଆପଣମାନେ ଖଟେଇ ପାରୁଛନ୍ କେ କହୁନ୍? ଗୁଟେ କଥାର ମୋତେ ଜବାବ ଦଉନ୍ ଆଜି। ଯଦି ଆପଣମାନେ ଭଲ୍ ବୁଦ୍ଧିମାନ ଆନ୍, ଗୁଟେ କଥାର ମୋତେ ଜବାବ ଦଉନ୍। କେନ୍ସି ଠାନେ ବି ଆମର ପଶ୍ଚିମ ଓଡ଼ିଶା ଭିତରେ କେନ୍ସି ବି କଟକି ଲୋକକେ ଆପଣମାନେ ଖଟଉଛନ୍ କେ? ଖଟେଇ ପାରିଛନ୍ ତ କେ ଆଜ ତକ୍? ଖଟେଇ ନି ପାରବାର୍, କାରଣ ସେମାନେ ହିଁ ଖଟଉଛନ୍ ଆପଣମାନକେ। ସବୁ ମିତ୍ରରେ ସେମାନେ ହିଁ ଆଗ ହେଇକିରି ରହୁଛନ୍। ଆପଣମାନେ କେନ୍ଠାନେ ଆଗ ହେଇକିରି ଅଛନ୍? ଆପଣମାନେ ଖାଲି ପଛୁଆ ହେଇଥାଉନ୍, ପଛୁଆ ହେଇଥାଉନ୍ ଆଉ ଥାଉନ୍। ଏନ୍ତା ରହିବାର୍କେ ଯଦି ଚେଷ୍ଟା କରୁଛନ୍, ତ ସେମାନଙ୍କର କଥା ଯଦି ଯେ ଯେ ମାନୁଛନ୍, ଏନ୍ତା ହିଁ ଥିବେ ସେମାନେ। ସେମାନେ ଆଗକେ ବଢ଼ି ନି ପାରନ୍। ନିଜର ବୋଲି ତୁମର କାଣା ଅଛି? କାଣା ଅଛି ତୁମର ନିଜର ବୋଲିକିରି?
ଅଲଗା ରାଜ୍ୟ ହେଲେ, ଅଲଗା ଭାଷା ହେଲେ ନିଜର ବୋଲି କିଛି ଗୋଟେ ମିଲବା ଆମକେ। ଆମେ ନିଜର ବୋଲି ଆମର ଏଇଖିନି କିଛି ଗୋଟେ ନାଇଁନ। ଆମେ ଅଲଗା ଭାଷାକେ ଦେଖୁନ୍, ଆମର ଭାଷା କହୁଛୁଁ, ଅଲଗା ଭାଷାକେ ଆମର ଭାଷା କହୁଛୁଁ। ଆମର ଯେନ୍ଟା ମାତୃଭାଷା ଅଛି ଆମର, ଆମେ ଜନ୍ମ ହେଲା ପରେ ଯେବେ ବି ଆମେ ଶୁନିଛୁଁ ଯେନ୍ ଭାଷା, ସେ ଭାଷା କେନ୍ଟା ଆପଣମାନେ କହୁନ୍ ତ। ଆପଣମାନେ କେନ୍ ଭାଷା ପହେଲା ଶୁନିଛନ୍? ଆପଣମାନଙ୍କର ମାର ମୁହଁନୁ କେନ୍ ଭାଷା ପହେଲା ଶୁନିଛନ୍? ପଶ୍ଚିମ ଓଡ଼ିଶାର ଲୋକ କହୁନ୍ ଟିକେ, ସେ କଥା କହୁନ୍ ମୋତେ, କେନ୍ ଭାଷା ଶୁନିଛନ୍? ନିଜକେ ନିଜେ ପଚରଉନ୍ ଆଜ୍ ଟିକେ ଯେ ଆପଣମାନେ ଯେବେ ବି ଜନ୍ମ ହେଇଛନ୍, ଜନ୍ମ ହେଲା ପରେ କେନ୍ ଭାଷାକେ ଶୁନିଛନ୍ ଆପଣମାନଙ୍କର ମାର ମୁହଁନୁ? ଏତ୍କି କହେବାର୍ ନି ଲାଗତା ଆମକେ ମନକେ। କିଛି ଲୋକ ଯେନ୍ ଆମେ ରଡ଼ୁଛୁଁ, କିଛି ଲୋକ ଯେନ୍ ଆପଣମାନଙ୍କୁ ବୁଝାବାର୍କେ ଚେଷ୍ଟା କରୁଛୁଁ, ଘେ ଘେ ଏନ୍ତା ଲାଗ୍ସି ଯେ ଆମେ ପାଗଲ କେନ୍ ବାଗି ଲାଗ୍ସି। କିନ୍ତୁ କାଁ କର୍ମା, ନିର୍ବୁଦ୍ଧିଆ ହେଇଯାଉଛନ୍ ଆପଣମାନେ। ଆପଣମାନେ ନିର୍ବୁଦ୍ଧିଆ। ଆମର୍ ଚେଷ୍ଟା ଏ ଆପଣମାନଙ୍କୁ ବାଟକେ ଆନବାରଟା, ଆପଣମାନଙ୍କୁ ବାଟକେ ଆନବାରଟା ଆମର ଚେଷ୍ଟା ଏ। ଆଇଲେ ଭଲ୍, ନି ଆଇଲେ ବି ଭଲ୍। ନି ଆଇଲେ ଭଲ୍ କାଏଁଥିର୍ ଲାଗି କହୁଛୁଁ? ଦେଖୁନ୍, କାହାକେ ତ ଜୋର ଜବରଦସ୍ତି ନାଇଁନ, କାହାକେ ଜୋର ଜବରଦସ୍ତି ନାଇଁନ। ନି ଆଇବେ ଯଦି ଏନ୍ତେ ଗୁଲଗୁଲା ହେଇକରି ଥିବେ, ଯଦି ଆଇବେ କିଛି ନା କିଛି ଗୋଟେ ଆମର ଉନ୍ନତି ହେବା, ଆମେ ଅଲଗା ହେଇଗଲେ ସେଠାନୁ, ନାଇଁ ହେଲେ ସେନ୍ତେ ଥିବେ ଆପଣମାନେ। ଦେଖୁନ୍, ଆଉ ଜଣେ ମେସେଜ କରିଥିଲେ ଯେ ଅଲଗା ରାଜ୍ୟ ହେଲେ ତୁଇ CM ହେବୁ। ଆରେ ଭାଇ, ଇ କଥା ଗୋଟେ ଯେନ୍ କହିଲ, ମତେ ମହାନ ଅଡ଼ୁଆ ଲାଗଲା ସେଟା। ମନୁଷ ବୋଲେ ଇ ଗୋଟେ ଅଲଗା ରାଜ୍ୟ ଲାଗି କଥା କହିଥିଲା ଗା ବୋଲିକିରି ସେତ୍କି ଭାବଲେ ମୋର୍ ଲାଗି ବହୁତ ବଡ଼ କଥା ଏ। ଆଉ ଆପଣ ଯେନ୍ କଥା ଗୋଟେ କହିଦେଇଛନ୍ ସେଠି CMରେ କଥା, ମୁଁ କେବେ ବି ଭାବେନି, ସେମିତି କଥା ଭାବେନି। ମୁଇଁ ଛୋଟିଆ ନେତା ଗୋଟେ ହେବାର ବି କଥା ନି ଭାବେ ମୁଁ, ବୁଝିଲେ? ସେନ୍ତା କଥା ଆପଣମାନେ କାଁ ହେଲା ଯେ ଭାବସନ୍? ମୁଇଁ କେବେ ବି ସେମିତି ଛୋଟ କଥା ଗୋଟେ ବି ନି ଭାବେ, ବିଲକୁଲ ଭାବେନି, ମୋର୍ ମନେ ଆସେନି। କାଁ କର୍ମା କହ, ମୋର୍ ମନେ ଆସେନି। କିଛି ଲୋକ ଖାଲି ମୁଇଁ ହେତି ମୁଇଁ ହେତି କହୁଛନ୍। ମୋତେ ମୋର୍ ନିଜର କିଛି ହେବାର ଦରକାର ନାଇଁନ। ମୁଇଁ ଯେନ୍ଟା ଅଛେଁ ଠିକ୍ ଅଛେଁ, ମୁଇଁ ଯେନ୍ଟା କରୁଛେଁ ମୁଇଁ ଠିକ୍ କରୁଛେଁ ବୋଲିକିରି ଭାବସିଁ। କିନ୍ତୁ ଖରାପ ଯଦି ମୁଇଁ କେନ୍ କଥା କହୁଛେଁ ବୋଲେ ବି ଆପଣମାନେ ଲିଖିବେ, ଆପଣମାନେ ଲିଖୁନ୍। ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯଦି କେନ୍ସି କଥା ଖରାପ କହୁଛେଁ ସେଟା ବି ଲିଖୁନ୍। ସେଟା ସେ ବାବଦକେ ନେଇକରି ମୁଇଁ ଭାବବାର୍କେ ଚେଷ୍ଟା କର୍ମି। ସତ୍ୟ ମୁଇଁ ଖରାପ କହିଛେଁ କେଁ, ସତ୍ୟ ମୁଇଁ ଭୁଲ କଥା ଲୋକକେ କହୁଛେଁ କେଁ ମୋର୍ ଚ୍ୟାନେଲ୍ରେ, ମୁଇଁ ଟିକେ ଭାବବାର୍କେ ଚେଷ୍ଟା କର୍ମି। ଆପଣମାନେ ଲିଖୁନ୍, ସେଇ ଜିନିଷ୍କେ ଲିଖୁନ୍। ଯଦି କିଛି ଗଲତି ଅଛି ଲିଖୁନ୍ ସେଇ ଜିନିଷ୍କେ। ସେଥିର୍ଲାଗି ତ ମୁଇଁ ମୋର୍ ହ୍ୱାଟ୍ସଅପ୍ ନମ୍ବର ବି ଦେଇ ରଖିଛେଁ ଡେସ୍କ୍ରିପସନ୍ରେ। ତ ସେଇ ନମ୍ବର ଥି ଆପଣମାନେ ମେସେଜ୍ ବି କରିପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ, ଏଇଟା ଏନ୍ତା ହଉଛେ ବୋଲିକିରି। ସେଠି ଯଦି ମେସେଜ୍ ନି କରିପାରୁଛନ୍, ସେନୁ ହ୍ୱାଟ୍ସଆପ୍ ଥି ମୋତେ ଡାଇରେକ୍ଟ ମେସେଜ୍ କରୁନ୍, ନହେଲେ ସେନୁ କଲ୍ କରୁନ୍ ମୋତେ ଡାଇରେକ୍ଟ ଆଉ କହିବାର୍କେ ଚେଷ୍ଟା କରୁନ୍। କାରଣ ମୋର୍ ଭୁଲ ଭାଲ ଯଦି ହଉଛେ ବୋଲେ କହିବାର୍କେ ଚେଷ୍ଟା କରୁନ୍। ମୁଇଁ ତ ଏଇଟା ମୋର୍ ବ୍ୟକ୍ତିଗତ ଭାବନାକେ ପ୍ରକାଶ କରସି ଆପଣମାନଙ୍କର ଠାନେ। ମୁଇଁ କାହାକେ ବାଧ୍ୟ ନି କରେ ଯେ ଆପଣମାନେ ମାନୁନ୍ ବୋଲିକିରି। କିନ୍ତୁ ଯଦି ଚାହୁଁଛନ୍ ଅଲଗା ରାଜ୍ୟ ଯଦି ଚାହୁଁଛନ୍, ତ ଇ ମୁଇଁ ଯେତେଟା କଥା କହୁଛେଁ ଇ କଥା ମାନକେ ଟିକେ ଚିନ୍ତା କରୁନ୍, ଚିନ୍ତା କରୁନ୍ ଟିକେ। ଇ କଥା ମାନେ କେତେ ଯୁକ୍ତିଯୁକ୍ତ ଏ, କେତେ ଭଲ୍ ଏ, କେତେ ଖରାପ ଏ, ଟିକେ ଚିନ୍ତା କରୁନ୍ ଆପଣମାନେ। ଆପଣମାନେ ଅଲଗା ରାଜ୍ୟ ମାଗୁଛୁ, ଆମକେ ଅଲଗା ରାଜ୍ୟ ନିହାତି ଦରକାର। ଆମେ ସବୁ ଜିନିଷ୍କେ ଦେଖ୍ମା ଯଦି, ଯେତେ ଜିନିଷ୍ ଇହାଦେ ଚର୍ଚ୍ଚା ହଉଛେ, ଆମର୍ ଇନର୍ ସବୁ ଜିନିଷ୍ର ଟ୍ୟାକ୍ସ କାହିଁ ଯାଉଛି? ଆମର୍ ଇନ ସବୁ ଜିନିଷ୍ର ଟ୍ୟାକ୍ସ ଆମର୍ ଇନ ଇ ପଶ୍ଚିମ ଓଡ଼ିଶା ହିଁ ଯଦି ୟୁଜ୍ କରତା, ଇ ପଶ୍ଚିମ ଓଡ଼ିଶାରେ ହିଁ ରହେତା ବେଲେ କେନ୍ତା ହେତା? ସେଟା ପୂର୍ବ ଓଡ଼ିଶାକେ ପଲେଇ ଯାଉଛି। ଇନ ରହିଲେ ଆମର୍ ସବୁ ଜିନିଷ୍ ଆମେ ଭଞ୍ଜାତା, ଯଦି ଆମର୍ ହକ୍କେ ଆମେ ପାଏତା, ଆମର୍ ପଇସାକେ ଆମେ ଯଦି ଭଞ୍ଜାତା ବୋଲେ କେନ୍ତା ହେତା? ସେମାନେ ଭଞ୍ଜଉଛନ୍ ଆଉ ସେନୁ ଟଙ୍କେ ଚାରିନା ଦଉଛନ୍ କି ଆଠନା ଦଉଛନ୍, କିଏ ଜାନେ। ତ ଆଜ ଏତ୍କି ବିଦାୟ ଦଉନ୍, ଫେର୍ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେବା।